18 ଓଡ଼ିଆ।
ଅବକାରୀ ଦୁର୍ନୀତିରେ ଜେଲ୍ ଯିବେ କି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ? ଭୋଗିବେ କି ସିସୋଦିଆଙ୍କ ଭଳି ଦଶା? ପଚରାଉଚରା ପାଇଁ ରବିବାର ହାଜର ହେବାକୁ କେଜରିୱାଲଙ୍କୁ ସମନ କରିଛି ସିବିଆଇ। ସିବିଆଇରେ ହାଜର ହେବା ପୂର୍ବରୁ ଶନିବାର ପ୍ରେସମିଟ୍ରେ ସିବିଆଇ ଏବଂ ବିଜେପି ଉପରେ ବର୍ଷିଛନ୍ତି କେଜରିୱାଲ। ସେପଟେ ବିଜେପି କହିଛି, କେଜରିୱାଲଙ୍କ ଘରେ ହୋଇଥିଲା ସମସ୍ତ ଡିଲ୍, ସିବିଆଇ ବାହାର କରିବ ସମସ୍ତ ସତ।
ପ୍ରଥମେ ସତ୍ୟେନ୍ଦ୍ର ଜୈନ, ପରେ ମନୀଷ ସିସୋଦିଆ, ଆଉ ଏବେ ଅରବିନ୍ଦ କେଜରିୱାଲ। ସତ୍ୟେନ୍ଦ୍ର ଜୈନ ଓ ମନୀଷ ସିସୋଦିଆ ଜେଲରେ ଥିବାବେଳେ ଏବେ ଅରବିନ୍ଦ କେଜରିୱାଲଙ୍କୁ ସମନ। ଦିଲ୍ଲୀରେ ଶାସନ କରୁଥିବା ଆମ୍ ଆଦମୀ ପାର୍ଟିର ସଂସ୍ଥାପକ ଓ ଏହି ବରିଷ୍ଠ ନେତାଙ୍କ ଉପରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଛାଟ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ରବିବାର ସିବିଆଇରେ ହାଜର ହେବା ପାଇଁ ନୋଟିସ୍ ହୋଇଛି। ଶୁକ୍ରବାର ସିବିଆଇର ସମନ ପରେ ଶନିବାର ପ୍ରେସମିଟ୍ କରି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଓ ବିଜେପିକୁ ପ୍ରଶ୍ନ ପରେ ପ୍ରଶ୍ନ କରିଛନ୍ତି ଖୋଦ୍ କେଜରିୱାଲ। ସେ ଅଭିଯୋଗ ଆଣିଛନ୍ତି, ସିବିଆଇ 100 କୋଟି ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ କରିଥିଲା। 400ରୁ ଅଧିକ ସ୍ଥାନରେ ରେଡ୍ ବି କରିଥିଲା। ହେଲେ କୁଆଡ଼େ ଗଲା ଏହି 100 କୋଟି? ନା ସିସୋଦିଆଙ୍କ ଘରୁ ମିଳିଲା, ନା ଆଉ କେଉଁଠୁ। କୋର୍ଟରେ ମିଛ ଚାର୍ଜସିଟ୍ ଦାଖଲ କରିଛନ୍ତି ଇଡି ଓ ସିବିଆଇ। ଏପରିକି ସିସୋଦିଆଙ୍କ ବିରୋଧରେ ସାକ୍ଷୀ ଦେବା ପାଇଁ ଲୋକଙ୍କୁ ମାଡ଼ ମରାଯାଇଛି। ଇଡି ମିଛ କହୁଥିବା ଅଭିଯୋଗ ଆଣିଛନ୍ତି କେଜରିୱାଲ। କହିଛନ୍ତି, ସିସୋଦିଆ 14ଟି ଫୋନ୍ ଭାଙ୍ଗିଥିବା ଅଭିଯୋଗ ଆଣିଛି। ହେଲେ ଏଥିମଧ୍ୟରୁ ଚାରିଟି ଫୋନ୍ ଇଡି ଓ ଗୋଟିଏ ଫୋନ୍ ସିବିଆଇ ପାଖରେ ରହିଛି। ଏ ଫୋନ୍ ଏମାନଙ୍କ ପାଖରୁ କିଭଳି ମିଳିଲା ବୋଲି ପ୍ରଶ୍ନ କରିଛନ୍ତି କେଜରିୱାଲ। ସେପଟେ ବିଜେପି କରିଛି ପାଲଟା ଆକ୍ରମଣ।
और इम्पाउंडिंग ऑर्डर 5 जनवरी 2023 का, चार फोन उसमें से इनके पास हैं और एक सीबीआई का ये डॉक्यूमेंट है, एक फोन सीबीआई के पास है। तो 14 में से 5 फोन तो इनके अपने पास ही हैं, जो कह रहे हैं कि मनीष सिसोदिया ने तोड़ दिए।
शराब घोटाले के किंगपिन अगर कोई हैं तो वो आप ही हैं। जहां पत्ता भी नहीं हिलता आपसे बिना पूछे, तो ये जो शराब घोटाला हुआ है, ये आपके इशारे के बिना कैसे हो जाएगा?
ପ୍ରେସମିଟ୍ରେ ବିଜେପି ଉପରେ ବର୍ଷିଛନ୍ତି କେଜରିୱାଲ। କହିଛନ୍ତି, ଯେଉଁଦିନ ବିଧାନସଭାରେ ଆଦାନୀ ପ୍ରସଙ୍ଗ ଉଠିଥିଲା, ସେହିଦିନ ହିଁ ଜଣାଥିଲା ଇଡି ଓ ସିବିଆଇ ସମନ ଆସିବ। ଉପର ତଳ ପର୍ଯ୍ୟନ୍ତ ବିଜେପି ନେତାଏ ଦୁର୍ନୀତିରେ ବୁଡ଼ି ରହିଛନ୍ତି। ବରିଷ୍ଠ ନେତାଙ୍କ ବିରୋଧରେ ଅଭିଯୋଗ ସାମ୍ନାକୁ ଆସୁଛି, ହେଲେ ସବୁ ଜାଣି ମଧ୍ୟ ଚୁପ୍ ବସିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଯଦି କେଜରିୱାଲଙ୍କ ଦୁର୍ନୀତିରେ ସମ୍ପୃକ୍ତି ରହିଛି, ତେବେ ଦେଶର କୌଣସି ନେତା ସଚ୍ଚୋଟ ନୁହନ୍ତି ବୋଲି କହିଛନ୍ତି ଆପ୍ ସୁପ୍ରିମୋ। ସେପଟେ ବିଜେପି କହିଛି, ଯେଉଁ ବୈଠକରେ ଅବକାରୀ ଦୁର୍ନୀତି ବିଷୟରେ ଆଲୋଚନା ହୋଇଥିଲା, ସେଥିରେ ସାମିଲ ଥିଲେ କେଜରିୱାଲ। ଏଥିପାଇଁ ଏବେ ସେ ସିବିଆଇ ସ୍କାନରରେ।
अगर केजरीवाल भ्रष्टाचारी है तो फिर इस दुनिया के अंदर कोई ईमानदार नहीं है। मुद्दा भ्रष्टाचार है ही नहीं, मुद्दा भ्रष्टाचार की जांच है ही नहीं, मुद्दा शराब घोटाला है ही नहीं। ऐसा शख्स देश का प्रधानमंत्री जो सर से लेके पैर तक भ्रष्टाचार के अंदर डूबा हुआ है, उसके लिए भ्रष्टाचार मुद्दा कैसे हो सकता है?
दिल्ली के मुख्यमंत्री आप, जिस मीटिंग में ये शराब घोटाला पूरी तरह से रचित होता है, उसकी अध्यक्षता आप कर रहे हैं। आप पे गाज क्यों नहीं गिरनी चाहिए? और इसीलिए कहूंगा, जैसे जैसे जुड़ रही है कड़ी, अरविंद केजरीवाल पास आ रही है हथकड़ी।
Bureau report, news 18 Odia.